ସୁକମାରେ ନକ୍ସଲ ହମଲାରେ ଶହୀଦ 17 ଜଣ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସୁକମା ଜିଲ୍ଲା ସଦର ମହକୁମାରେ ଶହୀଦମାନଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସୁକମା ଜିଲ୍ଲା କାସଲପାଡ଼ ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ମାଓ ଦମନ ଅଭିଯାନରେ ସାରି ଫେରୁଥିଲେ ସିଆର୍ପିଏଫ୍, ଏସ୍ଟିଏଫ୍ ଏବଂ ଡିଆର୍ଜିର ସୁରକ୍ଷାକର୍ମୀ। ଏତିକିବେଳେ କୋରାଜ ଡୋଙ୍ଗରି ଜଙ୍ଗଲରେ ମାଓବାଦୀଙ୍କ ଆମ୍ବୁସରେ ଫସି ଯାଇଥିଲେ ଯବାନ। 17 ଯବାନ ଶହୀଦ ହୋଇଥିବା ବେଳେ ଆହତ ହୋଇଥିଲେ 14 ଜଣ। ଗତକାଲି ସେମାନଙ୍କ ମୃତଦେହ କୋରାଜ ଡୋଙ୍ଗରି ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ମାରିସାରିବା ପରେ ମୃତଦେହଗୁଡ଼ିକୁ କ୍ଷତ ବିକ୍ଷତ କରିଦେଇଥିଲେ। ଅତି ଅମାନୁଷିକ ଓ ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ। ଯବାନଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନେଇଥିଲେ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ମୀନାପାର ଜଙ୍ଗଲରେ ଯେଭଳି ଭାବରେ ମାଓବାଦୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଆଉ ଏଥିରେ 17 ଜଣ ଯବାନ ଶହୀଦ ହୋଇଛନ୍ତି ମାଓବାଦୀ ଗୁଳିରେ, ଆଉ 14 ଜଣ ଯବାନ ଗୁରୁତର ହୋଇ ମେଡ଼ିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ତେବେ ଶହୀଦ ଯବାନଙ୍କୁ ଏବେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି, ସେମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅନ୍ୟପଟେ ପରିବାର ବର୍ଗ ଯାହା ରହିଛନ୍ତି, ସେମାନେ ଶହୀଦଙ୍କ ପରିବାର ବର୍ଗ ଆସି ସେମାନେ କନ୍ଦାକଟା କରୁଛନ୍ତି। ସେମାନଙ୍କର ଯେଭଳି ଭାବରେ ସମ୍ପୂର୍ଣ୍ଣ ସପରିବାର ଆସି ସେମାନେ ଏବେ ନିରାଶ ହୋଇପଡ଼ୁଛନ୍ତି। ତେବେ ଦେଖିବା ଗୋଟିଏ ପ୍ରକାର ଏଇ ଛତିଶଗଡ଼ର ସୁକମା ଯେଉଁ ପୋଲିସ ଗ୍ରାଉଣ୍ଡରେ ଯେଭଳି ଭାବରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, ଯେଭଳି ଭାବରେ 17 ଜଣ ଯବାନ ଶହୀଦ ହେଇଛନ୍ତି, ନିଶ୍ଚିତ ଭାବରେ କହିବା ଏକ ଦୁଃଖର ଗୋଟେ ପରିବେଶ ମାହୋଲ ଦେଖିବାକୁ ମିଳିଛି। ଆଉ ନିଶ୍ଚିତ ଭାବରେ ଅନ୍ୟପଟେ ଦେଖନ୍ତୁ କିଭଳି ଭାବରେ ସପରିବାରର କେହି ପତ୍ନୀ କି ମା, ତା ପୁଅ ଏଭଳି ଅନେକ କନ୍ଦାକଟା କରି ସେମାନଙ୍କର ଭାଙ୍ଗି ପଡ଼ିଛନ୍ତି। ଯେଭଳି ଭାବରେ ଆମେ ବି ଏଠି ଉପସ୍ଥିତ ରହି ସେମାନଙ୍କର ଯେଭଳି ଭାବରେ ପରିସ୍ଥିତି ଦେଖିବା ମଧ୍ୟ ସମ୍ଭବ ହୋଇପାରୁନି। ନିଶ୍ଚିତ କହିବା ଏହା ଏକ ଦୁଃଖର ପରିବେଶ, ଗୋଟେ ଶୋକାକୁଳ ପରିବେଶ ହୋଇଯାଇଛି। ଯେଉଁଭଳି ଭାବରେ ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀ, ନିଶ୍ଚିତ ଭାବରେ ଆଗକୁ ଏହା କଡ଼ା ଜବାବ ଦିଆଯିବ ବୋଲି ଯାହା ଛତିଶଗଡ଼ ପୋଲିସ କହିଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।